ଆସିଥିଲେ ମନୁଷ୍ୟମାନଙ୍କର ଉଦ୍ଧାର ନିମନ୍ତେ ଏବଂ ମନୁଷ୍ୟମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣାର ପ୍ରାଣକୁ ସେ ଦାନ କଲେ ଏବଂ ପ୍ରଭୁ ଯୀଶୁ ପୁନରୁତ୍ଥିତ ହେଲେ, ମନୁଷ୍ୟମାନଙ୍କୁ ଉଦ୍ଧାର କଲେ। ଏଣୁ ଯେ କେହି ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରିବ, ସେ ବିନଷ୍ଟ ନ ହୋଇ ସେ ପରିତ୍ରାଣ ପ୍ରାପ୍ତ ହେବ। ବର୍ତ୍ତମାନ ସମୟରେ ମନୁଷ୍ୟମାନଙ୍କ ଜୀବନରେ ମନ ପରିବର୍ତ୍ତନର ଆବଶ୍ୟକତା ରହିଅଛି। ଯେଉଁମାନେ ମନ ପରିବର୍ତ୍ତନ କରିବେ, ସେମାନେ ରକ୍ଷା ପାଇବେ, ସେମାନେ ଉଦ୍ଧାର ପାଇବେ। ସଦାପ୍ରଭୁ ପରମେଶ୍ୱର ଏ ଜଗତର ବିଚାର କରିବା ପାଇଁ ସେ ଆସୁଅଛନ୍ତି। ଯେଉଁମାନେ ମନ ପରିବର୍ତ୍ତନ କରି ଏ ଜଗତରେ ଉତ୍ତମ, ସୁନ୍ଦର, ଧାର୍ମିକ ଜୀବନ ଯାପନ ସେମାନେ
ମୋ ପାଇଁ ଜଗତେ ଭୁଲିକି ପାରେ ସେ ପ୍ରେମ ଏ ମରତେ, ଜୀବନ ଦେଲା ମୋ ପାଇଁ ଜଗତେ। ଭୁଲିକି ପାରେ ସେ ପ୍ରେମ ଏ ମରତେ, ପ୍ରେମ ହେଲା ମତେ ଯୀଶୁ ତୁମ ସାଥେ।
ତୁମେ ମହାନ ଈଶ୍ୱର, ତୁମେ ସତ୍ୟ ପରମେଶ୍ୱର, ସମଗ୍ର ଜଗତର ସୃଷ୍ଟିକର୍ତ୍ତା, ସମଗ୍ର ଜଗତର ପରିତ୍ରାଣଦାତା ପରମେଶ୍ୱର ଅଟ ତୁମେ। ପ୍ରଭୁ, ତୁମରି ସଙ୍କଟ ଯୋଜନା ମହାନ ଅଟେ। ପ୍ରତ୍ୟେକ ମନୁଷ୍ୟମାନଙ୍କ ପାଇଁ ଜନ୍ମିବାର ସମୟ ଏବଂ ମରିବାର ସମୟ ରହିଅଛି। ପ୍ରଭୁ, ଆମ ଗ୍ରାମର ଜଣେ ତାଙ୍କ ପରିବାର ଜ୍ଞାତି କୁଟୁମ୍ବ ଶୋକାକୁଳ ଦୁଃଖରେ ଭାଙ୍ଗି ପଡ଼ୁଛନ୍ତି। ପ୍ରଭୁ, ଆମେ ପ୍ରାର୍ଥନା
ନିରାଶାରେ ଆଶଙ୍କାରେ ବୁଲୁଥିଲି ମୁଁ ଏ ଧରାରେ।
ସେମାନଙ୍କୁ ଶାନ୍ତି ମନ ଫେରାଇଲେ ଜଣେ ପାପୀ ମର୍ତ୍ତ୍ୟରେ।
ଓ ନିରାଶାରେ ଆଶଙ୍କାରେ ବୁଲୁଥିଲି ମୁଁ ଏ ଧରାରେ, ଆପଦରେ ବିପଦରେ ସାଥୀ ହେଲ ମୋ ଜୀବନରେ, କ୍ଷମା ଦେଲ ପାପ ମୋର ଏ ଜଗତେ।
ଏହି ଭାରତୀୟ ଖ୍ରୀଷ୍ଟୀୟ ଦିବସ ଉପଲକ୍ଷେ ନମସ୍କାର ଜ୍ଞାପନ କରୁଛି। ସମସ୍ତଙ୍କୁ ନମସ୍କାର।
ଜୀବନ ଦେଲା ମୋ ପାଇଁ ଜଗତେ, ଭୁଲିକି ପାରେ ସେ ପ୍ରେମ ଏ
ପ୍ରଭୁ, ପ୍ରତ୍ୟେକ ଶରୀରର ସମସ୍ତ ମଣ୍ଡଳୀ ଯେତେ ଅଛନ୍ତି, ସମସ୍ତେ ପ୍ରଭୁ ଏହି ଦିନକୁ ପାଳନ କରୁଥିବେ।
ଜୀବନ ଜଗତେ
ତଦ୍ରୂପ ସହକାରୀ ପ୍ରଭୁ ଆମେ
ଭୁଲିକି ପାରେ।
ପ୍ରଭୁ, ତୁମେ ଅନୁଗ୍ରହ ଦୟାକରି ତୁମ ଦାସକୁ ଆମ ଦେଶ ଭାରତକୁ ତୁମେ ପଠାଇଥିଲ। ପୁଣି ପ୍ରଭୁ, ତୁମରି ସୁସମାଚାର ଭାରତୀୟ ଖ୍ରୀଷ୍ଟୀୟ ଦିବସ ଉପଲକ୍ଷେ ଏହି ପତାକା ଉତ୍ତୋଳନ କରୁଅଛୁ। ବୋଲ ପିତା ଈଶ୍ୱରଙ୍କ ନାମରେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ, ସାହାଯ୍ୟକାରୀ ପବିତ୍ର ଆତ୍ମାଙ୍କ ନାମରେ ଭାରତୀୟ ଖ୍ରୀଷ୍ଟୀୟ ଦିବସ କି, ଭାରତୀୟ ଖ୍ରୀଷ୍ଟୀୟ ଦିବସ କି! ଜୁଲାଇ 3 ତାରିଖ, ଜୁଲାଇ 3 ତାରିଖ ଯୀଶୁ ଭକ୍ତି ଦିବସ, ଯୀଶୁ ଭକ୍ତି ଦିବସ। ଧନ୍ୟବାଦ। ଆମମାନେ ଗିର୍ଜାଘର ଭିତରକୁ ଯାଇ ଆମମାନେ।